ବିଦେଶରେ ରୋବୋଟ ୱେଟର ଖାଦ୍ୟ ପରିବେଷଣ କରୁଥିବା ଆପଣ ଦେଖିଥିବେ। ତେବେ ଏଭଳି ନିଆରା ଅନୁଭୂତି ହାଇଦ୍ରାବାଦରେ ବି ମିଳିବ। ହାଇଦ୍ରାବାଦରେ ଏବେ ଆରମ୍ଭ ହୋଇଯାଇଛି ଚେନ୍ନାଇ ରୋବୋ କିଚେନ୍ର ଏକ ଶାଖା। ଆଉ ଏ ରେଷ୍ଟୁରାଣ୍ଟରେ ରୋବୋଟ ମାନେ ଖାଦ୍ୟ ପରିବେଷଣ କରୁଛନ୍ତି। ଆଉ ରୋବୋଟ ପରିଚାରିକା ଗ୍ରାହକଙ୍କୁ ସେମାନଙ୍କ ପସନ୍ଦର ଖାଦ୍ୟ ବି ପରସୁଛନ୍ତି। ଆଉ ଏହାକୁ ନେଇ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି।
ନିଜାମ ନଗରୀର ଅଜବ ହୋଟେଲ, ଖାଦ୍ୟ ପରସୁଛି ରୋବଟ। ଗ୍ରାହକଙ୍କୁ ଖାଇବା ପରସୁଛି ରୋବଟ। ଯାହାକୁ ଯାହା ଦରକାର ପାଖରେ ଆଣି ପହଞ୍ଚାଇ ଦେଉଛି ରୋବଟ। ଇଣ୍ଡିଆନ ହେଉ କି ଚାଇନିଜ, ସମସ୍ତ ପ୍ରକାର ଅର୍ଡରକୁ ଗ୍ରାହକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଉଛି ରୋବଟ। ଏଠାକୁ ଆସୁଥିବା ଗ୍ରାହକଙ୍କୁ ସ୍ୱାଗତ ମଧ୍ୟ କରୁଛି ରୋବଟ। ଏହା ସହ ଲୋକଙ୍କ ପାଖରୁ ଖାଇବା ଅର୍ଡର ମଧ୍ୟ ଗ୍ରହଣ କରୁଛି। ଏଠାରେ ୱେଟର ବଦଳରେ ବ୍ୟବହାର ହେଉଛି ରୋବଟ। ପ୍ରଥମ ଥର ପାଇଁ ହାଇଦ୍ରାବାଦର ଜୁବୁଲି ହିଲ୍ସ ଆଲକାଜାର ମଲରେ ରୋବୋ କିଚେନ ରେଷ୍ଟୁରାଣ୍ଟ ଖୋଲାଯାଇଛି। ଏହି ରୋବୋଟ ପରିଚାରିକା ନାଁ ରଖାଯାଇଛି beauty serving robot.
In this restaurant, new feature is the serving robots. The robot name is Beauty Serving Robot. So we have just launched a week, couple of days ago. We got a good response from the people and the old people, like senior citizens, they are enjoying a lot with the robots. And we are also giving the food as a Thai, Indian, Chinese, and tandoori.
ବର୍ତ୍ତମାନ ଏଠାରେ ରେଷ୍ଟୁରାଣ୍ଟରେ ଚାରୋଟି ରୋବୋଟ ବ୍ୟବହାର କରାଯାଉଛି। ଏହି ରୋବୋଟକୁ ସକ୍ରିୟ ରଖିବାକୁ 3 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କରାଯାଉଛି। ରେଷ୍ଟୁରାଣ୍ଟର ମୁଖ୍ୟ ମଣିକାନ୍ତ କହିଛନ୍ତି, ରେଷ୍ଟୁରାଣ୍ଟରେ ଗ୍ରାହକ ପ୍ରବେଶ କରିବା ମାତ୍ରେ ତାଙ୍କୁ ଟ୍ୟାପ୍ ଧରାଯାଏ, ଯାହାଦ୍ୱାରା ସେ ଖାଇବା ଅର୍ଡର କରନ୍ତି। ସେମାନେ ଯାହା ଅର୍ଡର କରନ୍ତି, ରୋବୋଟ ସଙ୍ଗେ ସଙ୍ଗେ ଆଣି ତାଙ୍କ ପାଖରେ ପହଞ୍ଚାଇ ଦେବାରେ ସଫଳ ହୁଏ। ରୋବୋଟର ହାତ ପରସା ଖାଇବା ପାଇଁ ମଧ୍ୟ ଏଠାରେ ବେଶ୍ ଗହଳି ଲାଗେ।
The technology has improved and the experience was also good. First time in Hyderabad, I have never seen this kind of restaurant. It was a great experience for serving the food of Robo, and food also so tasty.
ऐसा रेस्टोरेंट तो हैदराबाद में अभी तक नहीं देखा और ये फर्स्ट रेस्टोरेंट है जिसमें रोबो सर्व कर रहे हैं। बेटर है और अच्छा है, बहुत अच्छा है जो रोबोस है।
ତେବେ ରୋବୋଟ କିଚେନ ରେଷ୍ଟୁରାଣ୍ଟର ଚେନ୍ନାଇର ଏକ ଶାଖା ଅଛି। ଏଠାରେ ମଧ୍ୟ ଗ୍ରାହକଙ୍କୁ ରୋବୋଟ ଖାଇବା ପରସେ। Bureau report, Kanak news.